ଆଜିର ଖାଦ୍ୟ ସମ୍ପୂର୍ଣ୍ଣ ଭିନ୍ନ ହିଁ ଥିଲା। ଲାଗୁଥିଲା ଖାଦ୍ୟ ନୁହେଁ, ପ୍ରସାଦ ହିଁ ଥିଲା।
ଚୁପ୍ କର ଦାସୀ।
ମୁଁ କ'ଣ କଲି ମା?
ତୁମେ ଯାହାକୁ ପ୍ରସାଦ ବୋଲି କହୁଛ ତାହା ପ୍ରସାଦ ନୁହେଁ, ମହାପ୍ରସାଦ ହିଁ ଥିଲା।
କିନ୍ତୁ ମହାପ୍ରସାଦ ତ କେବଳ ଶ୍ରୀକ୍ଷେତ୍ରରେ ହିଁ ହୁଏ।
ଶ୍ରୀକ୍ଷେତ୍ର କହିଲେ ଆଉ କିଛି ନୁହେଁ ଦାସୀ, ଯେଉଁଠି ଲକ୍ଷ୍ମୀ ନାରାୟଣ ସେଇଠି ଶ୍ରୀକ୍ଷେତ୍ର। ଏହା ସତ୍ୟ, ସତ୍ୟ, ସତ୍ୟ।
ତେବେ ଆଜି ଆମକୁ ମହାପ୍ରସାଦ ସେବନ କରିବାର ସୌଭାଗ୍ୟ ମିଳିଛି।
ହଁ, ଆଜିର ଅନ୍ନ ପାଇଁ ଚୁଲି ଜାଳିଛନ୍ତି ମା ହିଙ୍ଗୁଳା। ପାକ କରିଛି ମୁଁ ସ୍ୱୟଂ ଅନ୍ନପୂର୍ଣ୍ଣା। ଆଉ ଏହା ପ୍ରଥମେ ସମର୍ପିତ ହୋଇଛି ମା ବିମଳାଙ୍କୁ, ପୁଣି ଭୈରବ ଚକ୍ର ଉପରେ। ଅତଏବ ଏହା ମହାପ୍ରସାଦ। ସଚେତନ ରହିବ ଯେପରି ମହାପ୍ରସାଦର ଗୋଟିଏ ବି ଦାନା ଭୂମି ଉପରେ ନ ପଡ଼େ।
ସତରେ ଆମେ ଧନ୍ୟ ହେଇଗଲୁ ମା, ଆମେ ଧନ୍ୟ ହେଇଗଲୁ।
କୋଟି ଜନ୍ମର ପୁଣ୍ୟ କରି ପୂଜାପଣ୍ଡା ସାମନ୍ତ ଯେଉଁ ମହାପ୍ରସାଦକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି, ସେ ସୌଭାଗ୍ୟ ମିଳିଛି।
ମା, ଯେଉଁ ମହାପ୍ରସାଦର ଏତେ ମାହାତ୍ମ୍ୟ, ସେଇ ମହାପ୍ରସାଦ ପ୍ରଭୁଙ୍କ ପାଇଁ କିଏ ଖଞ୍ଜିଥିଲା? କାହାର ଏ ଅବଦାନ ଥିଲା ଶ୍ରୀମନ୍ଦିର ପାଇଁ?
ମୁଁ ଅଭାଗିନୀ, ଅସମୟ ପାଇଁ ମହାପ୍ରଭୁଙ୍କୁ ସିନା ଛୁଇଁ ପାରୁନି, କିନ୍ତୁ ତାଙ୍କ ମହାପ୍ରସାଦର ମାହାତ୍ମ୍ୟ କହି ନିଜକୁ ତ ଧନ୍ୟ ମନେ କରିପାରିବି।
କୁହନ୍ତୁ ମା, କୁହନ୍ତୁ।
ଯେଉଁ ଘରେ ଜଗନ୍ନାଥ ଅଛନ୍ତି ସେ ଘରେ ମହାଲକ୍ଷ୍ମୀ ମହାପ୍ରସାଦର ମହିମା କହିବେ, ଏ କ'ଣ କମ୍ ବଡ଼ କଥା? କୁହନ୍ତୁ, କୁହନ୍ତୁ ମା, କିଏ ସେ ଯାହା ପାଇଁ ମହାପ୍ରଭୁଙ୍କର ଛପନ ଭୋଗ ଆଉ ମହାପ୍ରସାଦର ବ୍ୟବସ୍ଥା?
ଦେବୀ ନୁହେଁ, ମାନବୀ ସିଏ। ଆଜି ବି ଦେବ ଦୀପାବଳିରେ ମହାପ୍ରଭୁ ଯାହାଙ୍କ ଉଦ୍ଦେଶ୍ୟରେ ପିଣ୍ଡ ବାଢ଼ନ୍ତି, ନରଦେହ ଧରିବେ ସେ ମହାପ୍ରଭୁଙ୍କର ମା ଗୁଣ୍ଡିଚା, ଗୁଣ୍ଡିଚା ରାଣୀ।
ଗୁଣ୍ଡିଚା ରାଣୀ?
ହଁ, ଗୁଣ୍ଡିଚା ରାଣୀ, ଯାହାଙ୍କ ବିନା ମହାପ୍ରସାଦର ପରିକଳ୍ପନା ଅସମ୍ଭବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।